ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ଗ୍ୟାସ୍ରେ ଡାଲି ବସେଇ ଦେଇଛେଁ ଆଉ ମସଲା ଲାଗି ସବୁ ରେଡ଼ି କରିନା ଫ୍ରେଣ୍ଡସ୍, ନେଇ ବନାବାର୍ତା, ଗ୍ରାଇଣ୍ଡ ନେଇ କରବାର୍ତା। ଆଉ ମୋର୍ ଦେହେରେନ୍ ଚାଉଲ୍ ବାଛି ଦଉଛେ ବେଲେ ସକାଳ ଟାଇମ୍ ରାନ୍ଧବା ଟାଇମ୍ନେ 8-9 ବଜେନେ ଚାଉଲ୍ ବାଛିଲେ ମୁଇଁ ନେଇ ବାଛେ, ମୋର୍ ଦେହେରେନ୍ ଜଣେ ଲୋକ୍ ଏକା ବାଛ୍ସି। ବେଲେ କାଣା କି ସକାଳ ଟାଇମ୍ନେ ତ ରନ୍ଧାବଢ଼ାନେ ବ୍ୟସ୍ତ ଥିସି ଆଉ ଚାଉଲ୍ କେତେବେଲେ ବାଛ୍ବି? ଯଦି ଚାଉଲ୍ ବାଛି ବସ୍ଲି ବେଲେ ତ ରନ୍ଧାବଢ଼ା ଲେଟ୍ ହେବା ବୋଲିକରି ମୁଇଁ ନେଇ ବାଛବାର୍। ତ ସେ ମତେ ଦିଅ, ମୁଇଁ ବାଛି ଦେସି, ତମେ ରନ୍ଧାବଢ଼ା କର ବୋଲିକରି କହେଲାକେ ବହରେ ଦେଲି ଯେ ବାଛି ଦଉଛେ ଆଉ ମୁଇଁ ରାନ୍ଧୁଛେଁ। ଚାଉଲ୍ ପକେଇଛେଁ, ଉଷୁନା ଚାଉଲର୍ ଭାତ ତ ଡବକି ଗଲାନା ଆଉ ଅରୁଆ ଚାଉଲ୍ ତ ନେଇ ପକାବାର୍ ତା, ପାଣି ନେଇ ଡବକିବାର୍ ତା। ତାପରେ ଭାତ୍କେ ଘାଣ୍ଟି ଦେଲି। ଭାତ ତ ନେଇ ଫୁଟିଥାଇ ଯେ ମୁଇଁ ଶାଗ୍ ସବଜି କାଟ୍ସି ବୋଇଲି ଆଉ ଫ୍ରିଜ୍ନୁ ବହରଉଛେଁ। ତ ଆଜ୍ଞା ପଣସ୍ ଆଣିଥିଲେ ମାର୍କେଟରୁ, ତ ନେଇ ରାନ୍ଧିଥାଇ, କାଲି ଆଣିଥିଲେ। ତ ଆଜି ଭରେ କରି କାଟ୍ସି ଆଉ ରାନ୍ଧବି ଆଲୁ ସାଙ୍ଗେନେ, ଆଲୁ ଆରୁ ପଣସ୍ର ତରକାରୀ ବନାବି। ତ କିଣି ଆନ୍ଲାକେ ଜରି ସାଙ୍ଗେନେ ରଖିଦେଇଥିଲି ନା ଫ୍ରିଜ୍ରେ, ଖୋଲିକରି ରଖିଦେବ ବେଲେ ସେ ପଣସ୍ର କସ୍ ଫ୍ରିଜ୍ନେ ଲାଗିଯିବା ବଲସି ଆଉ ଆନ୍ଲେ ଜରି ସାଙ୍ଗେ ଏକା ମୁଇଁ ରଖିଦେଇଥିସି। ତାପରେ ଏବେ ଛୋଟ୍ ଛୋଟ୍ କରି ପିସ୍ ପିସ୍ କରି କାଟ୍ବି, ଟିକେ ଠୋଲା ଠୋଲା ଅଛେ ଯେ। ଆଉ ଆଲୁକେ ଫେର୍ ଚାଁଚ୍ବି ଆଉ କାଟ୍ବି ଆଉ ପଣସ୍ ସାଙ୍ଗରେ ମିଶେଇକରି ସିଝାବି। ପହେଲା ସିଝେଇ ଦେବି, ତାପରେ ନେ ମସଲା ମୁସଲି କଷବି ଆଉ ରାନ୍ଧବି। ଆଜ୍ଞା ପଣସ୍ କିଣି ଆନ୍ଲେ ଏନ୍ତା ଖୋଲାଟା ଏକା କିଣି ଆନ୍ସନ୍। ବେଲେ ପ୍ରଥମ କରି ପଣସ୍ ଗୁଟେ ଏନ୍ତା ଗୁଲାଟା କିଣି ଆନ୍ଲେ ମାର୍କେଟରୁ, ବେଲେ କମ୍ ଦାମ୍କେ ମିଲ୍ଲା ବଏଲେ ଆଉ ବଡ଼ଟା ଗୁଟେ ଏନ୍ତା ଶସ୍ତାନେ ମିଲ୍ଲା ବଏଲେ ଆଉ କିଣି ଆନିଥିଲେ। ତ ଆନ୍ଲାକେ ଘରେ ନେ କାଟି କୁଟା ଦେଖୁଛୁଁ ତ କାଟି ନେଇ ଜାନ୍ବାର୍ ନା। ତାପରେ କିଏ ତେଲ୍ ଦେଇକରି କାଟ୍ସନ୍, କିଏ ନେଇ ଆର୍ କାଣା ଦେଇକରି କାଟ୍ସନ୍ ବୋଲିକରି ଯିଏ ଯେନ୍ତା ବତାଲେ ହେନ୍ତା କରି ବି କାଟି ଦେଖ୍ନୁ, ନେଇ ଜାଣୁଥାଇ। ଖୁବ୍ କଷ୍ଟନେ ଟିକେ ପରା ମୁଇଁ କାଟି ପାର୍ଲି ଆଉ ବାକିଟା ଅଲଗାଟାକେ ଫିଙ୍ଗି ଦେଲି। କାଟି ନେଇ ଜାନ୍ଲି ଆଉ କାଁ କର୍ତି, ଫିଙ୍ଗି ତ ଦେଲି। ତାପରେ ସେଦିନନୁ ମୁଇଁ ବୋଲିକି ଆଜ୍ଞାକେ, ତମେ ପଣସ୍ ଆନ୍ଲେ ଏନ୍ତା ଗୁଲାଟା ନେଇ ଆନ୍ବ, କାଟିକରି ଯେନ୍ ବିକ୍ରି ହେସି ସେନ୍ତାଟା ଯଦି ଆଣ୍ବ ବେଲେ ଆଣ୍ବ, ନେଇ ତ ପଣସ୍ ନେଇ ଆନ୍ବ ବୋଲିକରି କହିଲି। ତ ଏବେ ନିକେ ଏନ୍ତା ଖୋଲାଟା ଏକା ଆଣସନ୍ ନା, ଏନ୍ତା ଗୁଲାଟା ନେଇ ଆଣବାର୍ ନା। କାଟି ତ ନି ହୁଏ ନା, ଅଠା ତ ପୁରା ଲଟ୍କି ଯାଏସି ଯେ ପନ୍କିନେ ବି ନେଇ ଖୁପେ। ଆଉ ପନ୍କି ତ ଧାର୍ଟା ହେଲେ ହାତେ ହୁତା ବି ବାଜିଯିବା ଆଉ ଧୋତ୍ରଟା ହେଇଛେ ବେଲେ ତ ଟିକେ ବି ଫାଲ୍ ନି ହୁଏ। ତାପରେ ମୁଇଁ କାଟ୍ଲି ଆଉ ପାଣି ମାନେ ଦେଇକରି ଦୁଇଥର କରି ଧୋଇଦେବି, ତାପରେ ନେ ସିଝାବି। ଆଲୁ ଆଉ ପଣସ୍କେ ଧୁଇ ଧୁଆ କରି ପ୍ଲେଟ୍ନେ କାଢ଼ିଦେଲି ଆଉ ତାପରେ ନେ ମୁଇଁ ଭାତ୍ ଗାଲ୍ଲି। ତ ଉଷୁନା ଚଉଲର୍ ଭାତ୍ ତ ଗାଲ୍ଲି ନା, ତାପରେ ଅରୁଆ ଚଉଲର୍ ଭାତ୍ ଏବେ ଗାଲ୍ବି। ଆଉ ପଣସ୍ ଆଉ ଆଲୁକେ ସିଝାବା ଲାଗି କଢ଼େଇନେ ପାଣି ମଡ଼େଇଦେଲି। ଆଉ ମୁଇଁ ଅରୁଆ ଚଉଲର୍ ଭାତ୍ ଗାଲ୍ଲେ ନିକେ ଭାତ୍ ଫୁଟ୍ଲେ ଥଣ୍ଡା ପାଣି ଗୋଟେ ଗ୍ଲାସ୍ ଦେଇଦେସି ଆଉ ଘାଣ୍ଟି ଦେସି ଆଉ ତାପରେ ନିକେ ଗାଲ୍ସି ଯେ ଭାତ୍ ପୁରା ଖୁବ୍ ସୁନ୍ଦର୍ ହେସି। ଉଷୁନା ଚଉଲର୍ ଭାତ୍ ଏନ୍ତା ଫୁରଫୁରା ହେସି। ଆଉ ଯଦି ଥଣ୍ଡା ପାଣି ଟିକେ ନେଇ ଦେବ ଆଉ ହେନ୍ତା ଗାଲି ଦେବ ବେଲେ ଟିକେ ଲଟଲଟା ହେସି। ଆଉ ଥଣ୍ଡା ପାଣି ଟିକେ ଦେଇକରି ଗାଲିଛ ବେଲେ ଖୁବ୍ ସୁନ୍ଦର୍ ହେସି ଭାତ୍। ମୁଁ ଭାତ୍ ଗାଲି ଦେବି ଆଉ ତାପରେ ନେ ଆଲୁ ପଣସ୍ ସିଝାବା ଲାଗି ଯେନ୍ କଢ଼େଇନେ ପାଣି ମଡ଼େଇଛେ, ସେ ପାଣିନେ ହଲ୍ଦି ଗୁଣ୍ଡ ଟିକେ ଆଉ ନୁନ୍ ଟିକେ ଦେଇକରି ସିଝାବି। 2-3 ଦିନ ମେଘୁଆ ପାଗ କରୁଥିଲା ଆଉ ବର୍ଷା ପଡ଼ୁଥିଲା, ବେଶୀ ନେଇ ଭୁରି ଭୁରି କରୁଥିଲା ଯେ ବଢ଼ିଆ ଲାଗୁଥିଲା ନା, ଖରା ମାସ୍ ବାଗି ବି ନି ଲାଗୁଥାଇ ନା। ତାପରେ ଫେର୍ ଏବେ ନିକେ ମେଘୁଆ ପାଗ ଫାକିଗଲା ଆଉ ଖରା ବେଶୀ ଦଉଛେ ଯେ ଏତେ ଗରମ ଲାଗୁଛେ, କାଣା ବତାବି, ବହୁତ ଗରମ ଲାଗୁଛେ। ତ ଚୁଇଲ୍ ଜଲାବାକେ ବି ମତେ ନିକେ କଦରିଆ ଲାଗିଯାଏସି ଏନ୍ତା ଖରା ବେଶୀ ଦେଲେ। ତ ଆମର୍ ନିକେ ସକାଳୁ ସକାଳୁ ପାଣି ଗରମ କର୍ସୁଁ, ମୋର୍ ଶାଶୁ ଶ୍ୱଶୁର ଗାଧସନ୍ ଯେ ଏନ୍ତା ଖରା ମାସେ ବି ଗରମ ପାଣି ଗାଧସନ୍ ଆଉ ଶୀତ୍ ମାସେ ବି ଗରମ ପାଣି ଗାଧସନ୍, ଗରମ ପାଣି ପିଇସନ୍। ତ ଚୁଇଲ୍ନେ ଜୁଏ ଥିଲା ତ କାଠ୍ ଦୁଇଟା ହୁର୍ସୁଲି ଦେଇଥିଲି ଯେ ଜଲ୍ଲା। ଜଲ୍ଲାକେ ନିକେ ବେଶୀ କଷ୍ଟ କର୍ବାର୍ ନେଇ ପଡ଼ିନା ଜୁଏ ଜଲାବା ଲାଗି ଯେ ରାନ୍ଧୁଛେଁ, ନେଇ ତ ଗ୍ୟାସ୍ନେ ରାନ୍ଧ୍ବି ନା ବୋଲୁଥିଲି ନା। ତାପରେ ଚୁଇଲ୍କେ ଦେଖି ଆସିଲି ଯେ ଜୁଏ ଅଛି, କାଠ୍ ଅଛି, ତ ହୁର୍ସୁଲି ଦେଇଥିଲି, ଜଲିଗଲା ନା, ତ ରାନ୍ଧୁଛେଁ। ନେଇ ତ ଆଜି ବି କଦରେଇ ଦେଇଥିଲି ନା, ନେଇ ଜଲେ ନା ଚୁଇଲ୍ନେ, ଗ୍ୟାସ୍ନେ ରାନ୍ଧ୍ବି ନା ବୋଲି ଭାବିଥିଲି ନା। ତାପରେ ଜୁଏ ଅଛେ ବୋଇଲି ଆଉ ଫେର୍ ଆର୍ ଜଲାବାର୍ ପଡ଼୍ଲା। ଆଉ ବେଶୀ ଗରମ ଦଉଛେ ତ ଯେନ୍ତା ଲୋକ୍କେ ବି କଦରିଆ ଲାଗ୍ବା ଚୁଇଲ୍ନେ ରାନ୍ଧ୍ବାକେ।
ଆଉ ଗ୍ୟାସ୍ନେ ରାନ୍ଧବା ଲାଗି ଏକା ଇଚ୍ଛା ଲାଗ୍ବା। ମୁଇଁ ବି ହେନ୍ତା ନିକେ ଓଡ଼ୁ ପହଁରେନେ କେନ୍ କେନ୍ ଦିନ ଚୁଇଲ୍ ଜଲାସି ଆଉ କେନ୍ କେନ୍ ଦିନ ଏନ୍ତା ଗ୍ୟାସ୍ନେ ରାନ୍ଧି ପକାସି ନା, ନି ଚଲେ ନା, କଦରେ ଦେସି। ଆଉ ତାପରେ ମୋର୍ ପଣସ୍ ଆଉ ଆଲୁ ସିଝିଲାକେ ଜାଲିନେ ଛାନି ଦଉଛେଁ ଆଉ ପାଣି ନିକେ ଫିଙ୍ଗି ଦେବି। ଆଉ ତାପରେ ନିକେ କଢ଼େଇ ମଡ଼େଇ କରି ମସଲା ମୁସଲି କଷବି। ଆଉ ମୁଇଁ ପଣସ୍ ଆଉ ଆଲୁକେ ସିଝାଲି ଯେ ପାଣି ଟିକେ ବେଶୀ ଦେଇଥିଲି ବେଲେ କମ୍ ପାଣି ଦେଇଥିଲେ ନିକେ ଭଲସେ ନେଇ ସିଝେ, ଟାଇମ୍ ଲାଗ୍ସି। ଆଉ ବେଶୀ ଯଦି ପାଣି ଟିକେ ଦେଇଥିବ ବେଲେ ଖୁବ୍ କମ୍ ଟାଇମ୍ନେ ସିଝି ଯାଏସି। ସେଥିର୍ଲାଗି ମୁଇଁ ସିଝାବା ଜିନିଷ୍ ଅଛେ ବେଲେ ପାଣି ଟିକେ ଜହକିନା ଦେଇ ଦେଇଥିସି ଆଉ ସିଝାସି ଯେ ଖୁବ୍ କମ୍ ଟାଇମ୍ନେ ସିଝି ଯାଏସି। ତାପରେ ମୁଇଁ କଢ଼େଇ ବସାଲି ଆଉ ତେଲ୍ ପକାଲି। ତେଲ୍ ଗରମ ହେଲାକେ ତେଜ୍ ପତର୍ ଗୁଟେ ଫୁଟ୍ନା କଲି, ସୋରିଷ ମରିଚ ଫୁଟ୍ନା କଲି ଆଉ ପିଆଜ ଭାଜିଲି। ପିଆଜ ଲାଲ୍ ହେଲାକେ ମସଲା ଦେଇକରି ମସଲାକେ ଭଲସେ ଭାଜି ଦେବି। ଆଉ ମୁଇଁ ନିକେ ଆଜି ଗରମ ମସଲା ଦେବି ବେଲେ ପନିର୍ ମସଲା ଗୋଟେ ଦିନ ଗୋଟେ ପାକେଟ୍ ଆଣିଥିନୁ, ତ ପହେଲା ଗରମ ମସଲା ଥିଲା ସେଟା ଦେଇଥିନୁ, ଆଉ ଯେନ୍ଟା ନୂଆ ପାକେଟ୍ ଗୋଟେ ଥିଲା ସେଟା ନେଇ ଫାଡ଼ିଥି, ତ ଆଜି ମିଶାବି। ତାପରେ ମୋର୍ ମସଲା ଭଲସେ ଭାଜିଦେଲି ଆଉ ମରିଚ ଗୁଣ୍ଡ ଟିକେ ବି ଦଉଛେଁ। ଆଉ ଆମ ଘରେ ନିକେ ବେଶୀ ରାଗ ନି ଖାନ୍ ଯେ ବେଶୀ ମରିଚ ଗୁଣ୍ଡ ଦେବାର୍ ନାଇଁ ପଡ଼େ, ଟିକେ ବାକି ମରିଚ ଗୁଣ୍ଡ ଦେବି। ଆଉ ତାପରେ ନିକେ ପନିର୍ ମସଲା ଦେବି। ତ କଢ଼ା ନି କରିଥାଇ ନା, ତ ଜୁଏଲୁଠି ଗୁଟେ ନିକେ ମୁଇଁ ସରଲି ଦେଲି ଆଉ କଢ଼ା କଲି। କେତେ ଆଉ ପନଖି ଆଣିଯିବି କି ଚଖୁ ଆଣିଯିବି ବୋଇଲି ଆଉ ଜୁଏଲୁଠି ଗୁଟେ ସରଲି ଦେଲି ଆଉ କଢ଼ା କରୁଛେଁ ଆଉ ମସଲା ଗୁଣ୍ଡ ଦେବି। ମସଲା ତ ବାଟିଥିଲି ନା, ଜିରା, ଧନିଆ, ଲେସୁନ୍, ପିଆଜ, ତ କମ୍ ଟିକେ ମସଲା ଗୁଣ୍ଡ ଦେଇଦେଲି। ଆଉ ଆମର୍ ନିକେ ବେଶୀ ଟିକେ ମସଲା ଗୁଣ୍ଡ ଦେବ ବେଲେ ବି ଭଲସେ ନେଇ ଖାନ୍, ବାସ୍ନା ଦଉଛେ ବଲସନ୍। ଆଉ ସେଥିର୍ଲାଗି ସବୁ ଜିନିଷ୍ ଟିକେ କମ୍ କମ୍ ପକାବାର୍ ପଡ଼୍ସି। ତାପରେ ମସଲା ମୁସଲି ସବୁ ଭଲସେ ଭାଜିଦେଲି ଆଉ ପାତଲ୍ ଦଉଛେଁ। ଆଉ ପାତଲ୍ ବେଶୀ ନି ଦେବାର୍, ଗୁଟେ ପାତଲ୍ ଦେଇଛେଁ, ଟିକେ ମିଡ଼ିୟମ୍ ସାଇଜ୍ର ପାତଲ୍। ବେଶୀ ପାତଲ୍ ଦେଲେ ଟିକେ ଖଟା ଲାଗୁଛେ। ଆଉ ଏବେ ନିକେ ପାତଲ୍ ମାନେ ବାହାରୁଛେ ଯେ ଦୁଇ ତିନିଟା ଲଗେଇଦେଲେ ବେଲେ ଖାଇ ନି ହେବାର୍ ନା ତରକାରୀ ପତର୍, ସେଥିର୍ଲାଗି ଗୁଟେ ଗୁଟେ ପାତଲ୍ ଦେସି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଛେଁ। ଆଉ ମୁଇଁ ତ ସିଝାଲା ଟାଇମ୍ନେ ଲୁଣ ଦେଇଥିଲି ନା, ତ ବେଶୀ ଲୁଣ ବି ଦେବାର୍ ନାଇଁ ପଡ଼ି। ତାପରେ ଭଲସେ ଭାଜି ଦେସି, ପାତଲ୍ ବିଲେଇ ଦେବି। ତାପରେ ନେଇକରି ପାଣି ଦେବି ଆଉ ଆଲୁ ଆଉ ପଣସକେ ଦେବି। ଆଉ ପ୍ଲେଟ୍ ଡାବି ଡାବି ଭାଜିଲେ ତ ପାତଲ୍ ବି ଜଲ୍ଦି ଟିକେ ପାଗ୍ ହେଇଯାଏସି ମସଲାର୍ ଆଉ ପାତଲ୍ ବି ଭଲସେ ବିଲସି। ଆଉ ଡାବି ଡାବି ନି ଭାଜ୍ବ ବେଲେ ଘାଣ୍ଟୁଥିଲେ ଟିକେ ଟାଇମ୍ ଲାଗ୍ସି। ପାତଲ୍ ଦେଇକରି ପ୍ଲେଟ୍ ଡାବି କରି ମସଲା ଭାଜିଲେ ନିକେ ପାତଲ୍ ଟିକେ ବେଶୀ ଟାଇମ୍ ନି ଲାଗେନା, ଜଲ୍ଦି ସିଝି ଯାଏସି। ତାପରେ ସିଝିଲା ପରେ ନେ ପାଣି ଦେଲି। ଆଉ ବେଶୀ ପାଣି ଦେବାର୍ ନି ପଡ଼େନା ବେଲେ ମୁଇଁ ତ ପହେଲାନୁ ସିଝେଇଥିଲି, ଭଲସେ ସିଝିଛେ ନା, କମ୍ ପାଣି ଦେଲି। ଆଉ ତାପରେ ପାଣି ଟିକେ ଗରମ ହେଲାକେ ଆଲୁ ଆଉ ଯେନ୍ ପଣସ୍ ସିଝେଇ କରି ରଖିଥିଲି ସେଟାକେ ଦେଇଦେଲି। ଆଉ ଏବେ ପ୍ଲେଟ୍ ଗୋଟେ ଡାବି ଦେବି। ଆଉ ବେଶୀ ଟାଇମ୍ ନି ଲାଗେନା, ଖୁବ୍ କମ୍ ଟାଇମ୍ନେ ହେଇଯିବା। ତାପରେ ମୋର୍ ତରକାରୀ ପୁରା ମାଂସ ତରକାରୀ ଏନ୍ତା ଦିଶୁଛେ ଫ୍ରେଣ୍ଡସ୍। ଭଲସେ ମସଲା କଷିଲେ ଭଲ୍ ଏକା ଦିଖ୍ସି। ଆଉ ମସଲା ଟିକେ ଭଲସେ ନି କଷିଥିବ ବେଲେ ଟିକେ ହଳଦିଆ ହଳଦିଆ କରି କଞ୍ଚା କଞ୍ଚା ଦିଖ୍ସି, ବେଶ୍ ଭଲ୍ ବି ନି ଲାଗେ, ମସଲା ମସଲା ଏକା ସେଣ୍ଟ ଦେସି। ଆଉ ମସଲା ସିଝିଥିଲେ ଏକା ଭଲ୍ ଲାଗ୍ସି। ବହୁତ ବଢ଼ିଆ ଦିଶୁଛେ। ଆଉ ତରକାରୀ ବି ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ହେଲେ ନୁନ୍ ଟିକେ କମିଗଲା ବେଲେ ଯେତ୍କି ନୁନ୍ ଲାଗ୍ବାର୍ କଥା ଟିକେ କମ୍ ଲାଗିଯାଇଥିଲା। ବେଲେ ସିଝାଲା ବେଲେ ନୁନ୍ ଦେଇଥିଲି, ସେଥିର୍ଲାଗି ତରକାରୀ ବନାଲା ବେଲେ କମ୍ ନୁନ୍ ଦେଲି ଯେ ଟିକେ କମିଗଲା, ନାଇଁ ତ ତରକାରୀ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମର୍ ନିକେ ଛାତ୍ ପକାମୁ ଯେ ସବୁ ପଟାପୁଟି ଫିଟିଙ୍ଗ କରୁଛନ୍ ନା, ନୂଆ ଘରର ଯେନ୍ ଛାତ୍ ପଡ଼ବା ଯେ ସବୁ ବଲି ଖୁଟା ଖୁଟି ପଟାପୁଟି ସବୁ ଯୋଗାଡ଼ କରି ସାରିଲା ପରେ ଏକା ସେଣ୍ଟରିଂ କରୁଛନ୍। ଏଇଟା ବି ଦିନେ ଦୁଇ ଦିନ ଭିତରେ ନେ ସ୍ଲାବ୍ ପଡ଼ିଯିବା ନା। ପଟା ଏକା ପିଟବାଟା 2 ଦିନ ଲାଗିଗଲା। ତାପରେ ଏବେ ଛଡ଼ ବାନ୍ଧବେ ଯେ ବି 2 ଦିନ ଲାଗ୍ବା, ତାର୍ ପରେ ଯାଇକରି ସ୍ଲାବ୍ ହେବା। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ ଫ୍ରେଣ୍ଡ, ନାଇଁ ଭୁଲବେ। ଭାଞ୍ଜି ବି ଟିକେ 5 ବାଜିଲାକେ ବାହାରକେ ଆସୁଛନ୍ ବେଲେ ଖରା ଏତେ ଦଉଛେ ଯେ ଘରନୁନ୍ ବି ବାହାରି ନି ହେବାର୍। ନିହାତି 5-6 ବାଜିଲେ ଏକା ଘରନୁନ୍ ବାହାରି ହଉଛେ। ଆମର୍ ବି କାମ୍ ଚାଲୁଥିଲା ଯେ 11 ବାଜିଲେ ବନ୍ଦ କରିଦଉଥିଅନ୍ ନା।
ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ୍ ଏକା ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ଆଇଛେଁ ଛାତ ଉପରକେ। ଏବେ ଟାଇମ୍ 5 ବାଜିଛେ। ମୁଇଁ ସେଆଡ଼େ ଭାତ ଲାଗି ପାଣି ମଡ଼େଇଛେଁ ଆଉ ମୁଗ୍ ଡାଲି ବସେଇଛେଁ ଆଉ ତାପରେ ଛାତ ଉପରେ ଆଇଛେଁ। ତ ଭିଡ଼ିଓ ଟିକେ କରସି ବୋଇଲି ଆଉ ଭିଡ଼ିଓ ବନଉଛେଁ ଫ୍ରେଣ୍ଡସ୍। ଆଉ ଆମର୍ ନିକେ ନୂଆ ଘରର ଛାତ ପକାବା ଲାଗି ପଟା ମାନେ ଫିଟିଂ କରାହଉଛେ। ଆଉ ଘର୍ ଭାଙ୍ଗବା ଲାଗି ଟାଇମ୍ ନି ଲାଗେ, 2-3 ଦିନେ ସବୁ ଭାଙ୍ଗିଦେଲେ। ଆଉ ଘର୍ ବନାବା ଲାଗି 3 ମାସ ହେଇଗଲା ନା, ଫିର୍ ବି ବନେଇ ନି ସାରବାର୍। ତ ଘର୍ ତ ବନବା ଏକା, ଇ ବର୍ଷ ଏକା ବନବା। ତ ଚାଲିଛେ, ଚେଷ୍ଟା ତ ଚାଲିଛେ ବଲନ୍। କେତେ ଦିନ ଲାଗୁଛେ କାଣା ଆପଣମାନେ ବି ଦେଖିବେ। ଆମର୍ ଘର୍ ତ ନିହାତି ବନବା ଏକା। ଆଉ ଛାତ ଉପରେ ଆସିଲେ କାଣା ହେସି କି ସିନେରୀ ମାନେ ବହୁତ ସୁନ୍ଦର ସୁନ୍ଦର ଦିଶୁଛେ, ଗଛ ମାନେ ସବୁ ଗ୍ରୀନ୍ ଗ୍ରୀନ୍ ଦିଶି କରି କେତେ ସୁନ୍ଦର ଦିଖୁଛେ। ଆଉ ବେଲବାସା ଟାଇମ୍ ନେ ଏକା ଭଲ୍ ଦିଖ୍ସି, ବାକି ଖରା ଟାଇମ୍ ନେ ତ ଜଣା ବି ନାଇଁ ପଡ଼େ, ସବୁ ଧଲା ଧଳା ଦିଖ୍ସି। ଆଉ ମୁଇଁ ଏବେ ତ ରାତିର୍ ଲାଗି ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲି ନା। ଡାଲି ବସେଇଛେଁ, ମୁଗ୍ ଡାଲି, ଆଉ ଭାତ ଲାଗି ପାଣି ବସେଇଛେଁ। ତ ତରକାରୀ ପତର କିଛି ବି ନେଇ କାଟବାର୍ ତା। ମସଲା ତ ସକାଲେ ଗୁଟେ ସାଙ୍ଗେ ଗ୍ରାଇଣ୍ଡ କରିଦେଇଥିଲି, ମସଲା ଅଛି ନା।
ଖରା ମାସେନେ ଚୁଇଲ୍ ନେ ଜୁଏ ଥିସି ଯେ ବେଶୀ ଟାଇମ୍ ନି ଲାଗେ ଜୁଏ ଜଲାବା ଲାଗି। ଦେଖ, ସକାଲେ ଜଲେଇଥିନୁ ଯେ ଆମନେ ତ ଜୁଏ ଥିଲା, ତ କାଠ୍ ଖଣ୍ଡ ହୁରସୁଲି ଦେଇଥିଲି ଯେ ଜଲିଗଲା ନା। ତାପରେ ଜୁଏ ଜଲ୍ଲାକେ ଡାଲି ବସାଲି, ମୁଗ୍ ଡାଲି। ପହେଲା ଡାଲି ଲଗେଇଦେଲି, ତାପରେ ନିକେ ଡାଲିକେ ପଖିଆ ବାଟେ ମଡ଼େଇଦେଲି ଆଉ ଭାତ ଲାଗି ପାଣି ମଡ଼େଇଛେଁ। ପାଣି ନି ଡବକିବାର୍ ତା, ଚାଉଲ୍ ଚୁଲା ଧୁଇ କରି ରେଡ଼ି କଲି ନା, ପାଣି ଡବକିଲେ ଚାଉଲ୍ ପକାବି।